କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଆମ ଓଡ଼ିଶାରେ ମଧ୍ୟ ସେଉ ଚାଷ କରାଗଲାଣି ବା ଆମ ଓଡ଼ିଶାରେ ମଧ୍ୟ ସେଉ ଫଳୁଛି ବା ଭଲ ଫଳୁଛି। ତ ଆପଣମାନେ ଯେପରି ଜାଣିଥିବେ, ସେଉ ସାଧାରଣତଃ ଥଣ୍ଡା ଜଳବାୟୁରେ ହୋଇଥାଏ ବା ଥଣ୍ଡା ଜାଗାରେ ହୋଇଥାଏ, କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ସେଉ ଚାଷ ହୁଏ ବା ସେଉ ଚାଷ କରାଯାଏ। ତ ଏହା କିପରି ସମ୍ଭବ ହୋଇଛି, ମୁଁ ଆଜି ଆପଣଙ୍କୁ ଫୁଲ୍ ଅଫ୍ ଡିଟେଲ୍ସ କହିବି। ତ ମୁଁ ଆଜି ଗୋଟେ ଛୋଟିଆ ହିଁ ଇନଫର୍ମେସନ୍ ହିଁ ଆପଣଙ୍କୁ କହିଦେଉଛି। ତ ଆପଣଙ୍କ ପାଇଁ ଗୋଟିଏ ଡେଡିକେଟେଡ଼ ଭିଡ଼ିଓ ଆଣିଦେବି ବା ଗୋଟିଏ ଫୁଲ୍ ଭିଡ଼ିଓ ଆଣିଦେବି, ଆପଣ କିପରି ସେଉ ଚାଷ କରିପାରିବେ ବା କେତେ ଜାଗାରେ କରିପାରିବେ, ଫୁଲ୍ ଇନଫର୍ମେସନ୍ ମୁଁ ସେଇ ଭିଡ଼ିଓରେ କହିଦେବି ଆପଣମାନଙ୍କୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଏହା କିପରି ସମ୍ଭବ ଆମ ଓଡ଼ିଶାରେ ହୋଇପାରିବ ସେଉ? ଆପଣମାନେ ଜାଣିଥିବେ ବା କୌଣସି ଲୋକ ଜାଣିନଥିବେ, HRMN 99 ଗୋଟିଏ ଏପରି ସେଉ ଚାରା ବା ଏପରି ସେଉ ଗଛ, ଯାହାକି ଗରମ ଜଳବାୟୁରେ ମଧ୍ୟ ହେଇପାରିବ ବା ଭଲ ଭାବରେ ଗରମ ଜଳବାୟୁରେ ମଧ୍ୟ ହେଇପାରିବ। ଜଣେ ଚାଷୀଙ୍କର ଅକ୍ଳାନ୍ତ ପରିଶ୍ରମ ବା ଦୃଢ଼ ପ୍ରତିଷ୍ଠା ଯୋଗୁଁ ଏହି ଚାରା ପ୍ରସ୍ତୁତ ହୋଇପାରିଛି। ତ ଏବେ ସବୁଠୁ ବଡ଼ କଥା କି ଆପଣମାନେ ଓଡ଼ିଶାରେ ଯଦି ସେଉ ଚାଷ କରିବାକୁ ଚାହୁଁଛନ୍ତି ବା ସେଉ ଗଛ କିଛି ପରିମାଣରେ ଲଗାଇବାକୁ ଚାହୁଁଛନ୍ତି, ତ ଆପଣମାନେ କେଉଁଠାରୁ ଆଣିପାରିବେ? ଆମ ଓଡ଼ିଶାରେ ତାଙ୍କର ଚାରା ବା ତାଙ୍କର ଗଛର ଚାରା ଆଣି ଭଲ ମାର୍କେଟିଂ କରୁଛନ୍ତି ବା କେତେକ ବଡ଼ ବଡ଼ ଚାଷୀ ଆମ ଓଡ଼ିଶାରେ ମଧ୍ୟ ତାହାକୁ ଆଣି ବା ସେଇ ଚାରାକୁ ଆଣି ଭଲ ଭାବରେ ବିକ୍ରି କରୁଛନ୍ତି ବା ସେମାନେ ମଧ୍ୟ ପ୍ରଫିଟେବଲ୍ ବା ସେମାନେ ମଧ୍ୟ ପ୍ରଫିଟ୍ ଇନକମ୍ କରୁଛନ୍ତି। ତ ଆପଣମାନେ ଚାହିଁଲେ ଯଦି କିଛି ପରିମାଣରେ ସେଉ 10ଟି ବା 20ଟି ସେଉ ଗଛ ଆଣି ଲଗାଇବାକୁ ଚାହିଁବେ ବା ସେଉ ଗଛ ଆଣିବାକୁ ଚାହିଁବେ, ତ ଆପଣମାନେ ସେମାନଙ୍କୁ କଣ୍ଟାକ୍ଟ କରିପାରିବେ। ନଚେତ୍ ଆପଣମାନେ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରି ସେଇଥିରୁ ମଧ୍ୟ ଆଣିପାରିବେ ବା ସେଇଥିରୁ ମଧ୍ୟ ଅର୍ଡ଼ର ଦେଇପାରିବେ। ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଆପଣ କିଛି ଲୋ ଇନଭେଷ୍ଟ କରି ପ୍ରଫିଟ୍ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ବହୁତ ପ୍ରକାର ଭିଡ଼ିଓ ଅଛି କି ଆପଣ କିପରି ଲୋ ଇନଭେଷ୍ଟ କରି ପ୍ରଫିଟ୍ ଇନକମ୍ କରିପାରିବେ, ଯାଇକି ଆପଣ ସେ ଭିଡ଼ିଓକୁ ଦେଖିପାରିବେ।